Guys, welcome to my channel Alisha Rani Official. ମୁଁ ଆଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଆପଣମାନେ ମୋତେ ଦେଖିକି ଭାବୁଥିବେ ମୁଁ ବ୍ୟାଗ୍ ଫ୍ୟାଗ୍ ଧରିକି ଏତେ ସଜବାଜ ହେଇକି ଯାଉଛି କୁଆଡ଼େ ନା।
ମୁଁ ଏବେ ବାହାରି ଯାଇଛି ମୋ ଫ୍ୟାମିଲି ସହିତ କେନ୍ଦୁଝରରେ ହେଉଥିବା କାଳୀ ମେଢ଼ ବୁଲିବାକୁ। ମୋତେ ଆଜି ବହୁତ ଏକ୍ସାଇଟମେଣ୍ଟ ଲାଗୁଛି। ତ ଆପଣମାନଙ୍କୁ ଭାବିଲି ମୁଁ ବି ଟିକେ ସେୟାର କରିଦେବି ଆଉ ଆପଣମାନଙ୍କୁ ବି ଆମ କେନ୍ଦୁଝରରେ ହେଉଥିବା କାଳୀ ପୂଜାକୁ ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ନିହାତି ଭାବରେ ବ୍ଲଗ୍କୁ ଫୁଲ୍ ୱାଚ୍ କରିବେ, ଏତିକି ମୋର ଆଶା ଆଉ ବିଶ୍ୱାସ। ତ ଗଲାବେଳେ ରାସ୍ତାର କିଛି ଏମିତି ଭ୍ୟୁ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଏଇଟା ହେଉଛି କେନ୍ଦୁଝରକୁ ଯିବା ପୂର୍ବରୁ ଏଇ ଟୋଲଗେଟ୍ଟା ମିଳେ। ତ ଏଇ ଟୋଲଗେଟ୍ରେ ମାନେ କ'ଣ ହୁଏ ମୋତେ ତ ସେସବୁ ଜଣା ନାହିଁ, କିନ୍ତୁ ଏଇ ଟୋଲଗେଟ୍କୁ ପହଞ୍ଚିଲା ମାତ୍ରେ ହିଁ ମୋତେ ମାନେ ଖୁସି ଅନୁଭବ ହୁଏ। କ'ଣ ପାଇଁ ନା ଏଇ ଟୋଲଗେଟ୍କୁ ମାନେ ଟୋଲଗେଟ୍ରୁ ଆଉ ଅଳ୍ପ ବାଟ କେନ୍ଦୁଝରକୁ ବାଟ ରହିଥାଏ। ତ ଆପଣମାନେ ମୋ ସହିତ ନିହାତି ଭାବରେ ମାନେ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିବେ ଆଉ ଦେଖିବେ, ମୋତେ ସେତିକି ସାରା ଭଲ ପାଇବା ଦେବେ। ଆଉ ଯଦି ଭଲ ଲାଗିବ ତାହେଲେ ନିହାତି ଭାବରେ ଗୋଟେ ଲାଇକ୍ କରିଦେବେ। ତ ଦେଖିବା ଚାଲନ୍ତୁ। ଦେଖନ୍ତୁ, ଆପଣମାନେ ବି ମା କାଳୀଙ୍କୁ ଦର୍ଶନ କରନ୍ତୁ ମୋର ଏଇ ଭିଡ଼ିଓ ମାଧ୍ୟମରେ। ତ ମା ହେଉଛନ୍ତି ଜଗତ ଜନନୀ, ଜଗତର ଜନନୀ। ତ ଆପଣମାନଙ୍କ ମନସ୍କାମନା ନିହାତି ପୂରଣ କରିବେ, ମୋର ଏତିକି ମାଆଙ୍କ ପାଖରେ ପ୍ରାର୍ଥନା। ଆଉ କେତେ ସୁନ୍ଦର ଭାବରେ ଦେଖନ୍ତୁ, କେତେ ସାରା ଭକ୍ତଙ୍କର ଭିଡ଼, ମାନେ ପାଦ ପକାଇବାକୁ ଜାଗା ନଥିଲା, ଏତେ ମାତ୍ରାରେ ଭିଡ଼ ଥିଲା। ମୁଁ କେବେ ଭାବିନଥିଲି ଏତେ ଭିଡ଼ ଥିବ। କ'ଣ ପାଇଁ ନା ଆମେ ମାନେ ଫାଷ୍ଟ ଫାଷ୍ଟ ହିଁ ବୁଲିବାକୁ ଆସିଛୁ, ଆଉ ୟାଠୁ ମାନେ ଗୋଟେ ସପ୍ତାହ ପରେ ତ ବହୁତ ଭିଡ଼ ହେବେ, ଆହୁରି ୟାଠୁ ବି ବହୁତ ଭିଡ଼ ହେବେ। ତ ଆପଣମାନେ ବି ଦେଖନ୍ତୁ, ମାଆଙ୍କୁ ଦର୍ଶନ କରନ୍ତୁ ଆଉ ଆପଣମାନଙ୍କ ପରିବାରକୁ ଆପଣଙ୍କୁ ବହୁତ ଭଲରେ ରଖନ୍ତୁ। ମୁଁ ମାଆଙ୍କ ପାଖରେ ଦିଲ୍ ସେ ଏତିକି ମାନେ ମାଗୁଛି। ଆମ କେନ୍ଦୁଝରରେ ହେଉଥିବା କାଳୀ ପୂଜା ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇଲି। ଆପଣମାନଙ୍କୁ କେମିତି ଲାଗିଲା ଗୋଟେ ଲାଇକ୍ କରି ନିହାତି ଭାବରେ ମୋତେ ମାନେ ସେତିକି ସାନ୍ତ୍ୱନା ଦେବେ ଯେ ହଁ, ଏତିକି ଜଣଙ୍କୁ ମୋତେ ଭଲ ମାନେ ଭିଡ଼ିଓଟି ଭଲ ଲାଗିଛି। ତ ସେଇ ଲାଇକ୍ରୁ ମୋତେ ବହୁତ କିଛି ମୋଟିଭେଟ୍ ମିଳିବ। ତ ଆପଣମାନଙ୍କ ଆଡ଼େ ପ୍ରସିଦ୍ଧ କାଳୀ ପୂଜା କେଉଁଠି ହୁଏ, ଜାଗା ନାଁ ମେନସନ୍ କରିବେ। ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you, Jay Hind.